ଗଙ୍ଗୁଆ ଓଭରବ୍ରିଜ୍ ଉପରେ ଦାଦା ଝିଆରୀଙ୍କୁ ଘୋଷାରି ନେଲା ନରହନ୍ତା ହାଇୱା ଟ୍ରକ୍। ପୁରୀ କେନାଲ ରୋଡ ଅଭିମୁଖେ ଯିବା ପାଇଁ ଟର୍ଣ୍ଣିଂ କାଟୁଥିବା ବେଳେ ପଛପଟୁ ଧକ୍କା ଦେଇଥିଲା ଏହି ଟ୍ରକ୍। ଟ୍ରକ୍ଟି କାରକୁ ଧକ୍କା ଦେବା ପରେ ପାଖାପାଖି 500 ମିଟର ଘୋଷାଡ଼ି ନେଇଥିଲା। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଦାଦା ଏବଂ ଝିଆରୀ। ଧକ୍କା ଦେବା ପରେ ଟ୍ରକ୍ଟି ପଳାଇବାକୁ ଉଦ୍ୟମ କରୁଥିବା ବେଳେ ମଞ୍ଚେଶ୍ୱର ଥାନା ପୁଲିସ ଟ୍ରକ୍କୁ ପାହାଳ ପାଖରେ ଧରିଥିଲା। ଏହି ଦୁର୍ଘଟଣାରେ ଦାଦା ଝିଆରୀ ସୁରକ୍ଷିତ ଥିବା ପୁଲିସ ସୂଚନା ଦେଇଛି।
ମେଫେୟାରରୁ କାମ ସାରିକିରି ମୋ i20 ଗାଡ଼ିରେ ଆସୁଥିଲା। ଫେରିଲା ଟାଇମ୍ରେ ଚାନ୍ଦି ଭଣ୍ଡାର ପାଖରୁ ଯେଉଁ ହାଇୱା ତାକୁ ଘୋଷାରି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଓଭରବ୍ରିଜ୍ ପୂର୍ବରୁ, ବୁଝିପାରିଲେ ତ? ତେଣୁ ସେଥିରେ ମୁଁ ଘରେ ଥିଲି। ଖବର ପାଇକିରି ଆସିକି ଦେଖିବା ପରେ ଏ ଗାଡ଼ିକି ପୋଲିସ ବାବୁମାନେ ଯାଇକିରି ଧରିଛନ୍ତି, ଆଣିଛନ୍ତି। ମୁଁ ବର୍ତ୍ତମାନ ଆସିଛି ଏଫଆଇଆର୍। ଗାଡ଼ିରେ ମୋ ଝିଆରୀ ଥିଲା, ପ୍ଲସ୍ ମୋ ସାନ ଭାଇ ଚଲାଉଥିଲା। କିଛି ହେଇନି, ଭାଗ୍ୟବଶତଃ କିଛି ହେଇନି ଆଜ୍ଞା। ମାନସିକ ସ୍ଥିତି ଏବେ ଠିକ୍ ନାହିଁ ତାଙ୍କର। ସେ ତାଙ୍କୁ ଘରେ ଛାଡ଼ିକିରି ପୋଲିସ ବାବୁ PCR ନେଇକିରି ଘରେ ଛାଡ଼ିକିରି ଆସିଲେ। ସେ ବର୍ତ୍ତମାନ ମାନେ କୌଣସି କଥାବାର୍ତ୍ତା କରିବା, ଏ କରିବା, ସେ କରିବା। ହଁ, କଥା ହେଇଛି। ନାଇଁ, ମୁଁ ଜାଣିନି। ମୁଁ କହିଲି, ହଠାତ୍ ଫୋନ୍ ପାଇକିରି ଆସିଲି ଯେ ମୋ ସାନ ଭାଇ ମେଫେୟାରରୁ ଚାକିରି କରିକିରି ଆସିଲା ପରେ ରାତିରେ ଘରକୁ ଫେରୁଥିବା ଅବସ୍ଥାରେ ଝିଆରୀକି ବସେଇକିରି ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ମୁଁ ଆସିକି ଦେଖିବା ପରେ ତାଠୁ ଯାହା ବୁଝିଲି ଯେ ଗାଡ଼ି ଚାନ୍ଦି ଭଣ୍ଡାର ସେ ପଳାଶୁଣୀ କ୍ରସିଂ ପାଖରୁ ଟାଣି ଟାଣି ନେଇକିରି ଛାଡ଼ିଛି ଆପଣଙ୍କର ହଂସପାଳ ଫ୍ଲାଏଓଭର ବ୍ରିଜ୍, ଯେଉଁ ଓଭରବ୍ରିଜ୍ ଯିବା କଥା, ସେଇ ଜାଗାରେ ଛାଡ଼ି ଦେଇକିରି ପଳେଇଛି। ମୁଁ ଆସିକି ପହଞ୍ଚିଲା ବେଳକୁ, ସ୍ପଟ୍ ଉପରେ ପହଞ୍ଚିଲା ବେଳକୁ ପୋଲିସ ବାବୁମାନେ ତିନି ଚାରୋଟି PCR ଗାଡ଼ି ଥିଲା, ଆଉ ଗୋଟେ PCR ବାବୁ ଯାଇକିରି ସେ ଗାଡ଼ିକି ଧରିକିରି ଆଣିଛନ୍ତି। ତାପରେ ଏବେ ଆସିକିରି।
ତାଙ୍କ ଅବସ୍ଥା ଏବେ କେମିତି ଅଛି?
ଅବସ୍ଥା, ମାନସିକ ସ୍ଥିତି ଠିକ୍ ନାହିଁ, କିନ୍ତୁ କୌଣସି କ୍ଷୟକ୍ଷତି ହେଇନାହିଁ। ଗାଡ଼ି କିନ୍ତୁ ପୁରା ପୁରା ଡ୍ୟାମେଜ୍ ହେଇଛି।
ଆଜ୍ଞା, ଇଏ ଯୋଉ ଗାଡ଼ି ରାସ୍ ଡ୍ରାଇଭିଂ, କେତେ ବିପଦପୂର୍ଣ୍ଣ ଭାବେ ଥିଲେ ସେ ସମୟରେ କେତେ ଭୟଭୀତ ଥିବେ?
ସେ ତ ମୁଁ ସ୍ପଟ୍ ଉପରେ ନଥିଲି, ମୁଁ ତ ଗାଡ଼ିରେ ନଥିଲି।
କଥା ହେଇଛନ୍ତି ତାଙ୍କ ସହିତ?
ଆଉ କଥା ହେଇଛି ଯେ ଭାବିଥିବ 100କୁ 100 ଆସିବାକୁ ଇଏ ନାହିଁ।
କେତେ ଭୟଭୀତ ଥିଲେ ସେ?
ଏମିତି ଏଇ ଯୋଉ ଘଟଣା ଘଟିଲା, ଯୋଉ ଭିଡ଼ିଓ ଆମେ ଦେଖୁଛୁ, ଏ ଘଟଣା ପରେ ରାସ୍ତାରେ ଗାଡ଼ି ଚଲାଇବା ନିହାତି ଭୟ ଲାଗିବ ନିହାତି।
ନିଶ୍ଚିତ ଭୟ ଲାଗୁଛି। ସବୁ ଥାଇକିରି, ସବୁ ଜାଣିକିରି ବେପରୁଆ ଗାଡ଼ି ଚାଳନା ଆଉ କ'ଣ। ଏଇ ଯେଉଁ ହାଇୱା ଇଏ ସିଏ, ରାତିରେ ଚୋରା ବାଲି ଚାଲାଣ ହେଉଛି, ଇଏ ହେଉଛି, ସିଏ ହେଉଛି, ସେଥିପାଇଁ ସେମାନେ ରାସ୍ଲି ଚଲାଉଛନ୍ତି, ତାଙ୍କର କିଛି ଇଏ ନାହିଁ।